ରାଜ୍ୟରେ କରୋନାର ହାଇଜମ୍ପ। ସପ୍ତାହେ ହେଲା 7000 ତଳେ ଥିଲା ସଂକ୍ରମଣ, ଆଜି ସିଧା 8386 ପଜିଟିଭ୍। ଭୁବନେଶ୍ୱରରୁ ମଧ୍ୟ ସର୍ବାଧିକ ସଂକ୍ରମଣ ବାହାରିଛନ୍ତି। ତେଣୁ ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ବାସ୍ଥ୍ୟ ବିଭାଗ। ଦୈନିକ ହଜାର ହଜାର ଲୋକ ରାଜଧାନୀକୁ ଯିବା ଆସିବା କରୁଛନ୍ତି। ଲୋକେ ନିୟମ ମାନୁନଥିବାରୁ ବିପଦ ବଢ଼ୁଥିବା କହିଛନ୍ତି ବିଶେଷଜ୍ଞ।
ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଖୋର୍ଦ୍ଧା ହଟସ୍ପଟ, ଚିନ୍ତା ବଢ଼ାଉଛି ଭୁବନେଶ୍ୱର। 5 ଦିନରେ ବିଏମ୍ସିରୁ ପ୍ରାୟ 4000 ଆକ୍ରାନ୍ତ। ସଚେତନତା ଅଭାବରୁ ବିପଦ ଆସୁଥିବା କହିଲେ ବିଶେଷଜ୍ଞ। ଲଗାତାର ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହୁଥିବା ବେଳେ ଚିନ୍ତା ବଢ଼ାଉଛି ବିଏମ୍ସି ଅଞ୍ଚଳ। ଗତ 5 ଦିନରେ କେବଳ ବିଏମ୍ସିରୁ ପ୍ରାୟ 4000 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାରେ ପ୍ରଶାସନ। ଆଉ ଭୁବନେଶ୍ୱରର ସ୍ଥିତିକୁ ଦେଖି ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ବାସ୍ଥ୍ୟ ବିଭାଗ। ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ତେଣୁ କରୋନା ସଂକ୍ରମଣ ବଢ଼ୁଥିବା ଆଶଙ୍କା କରାଯାଉଛି। ଗୋଷ୍ଠୀ ସଂକ୍ରମଣ ହେଲେ ପଜିଟିଭ୍ ସଂଖ୍ୟା ଆହୁରି ବଢ଼ିବ। ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମିତ କରିବା କ୍ଷମତା ରହୁଥିବାରୁ ନିୟନ୍ତ୍ରଣ କରିବା କାଠିକର ପାଠ ହେବ। ସେପଟେ ମୋଟ ଆକ୍ଟିଭ କେସ୍ ମଧ୍ୟରୁ ଖୋର୍ଦ୍ଧା ଓ କଟକ ସହିତ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ରହିଛି 60% ଆକ୍ଟିଭ କେସ୍। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ଆଇସିୟୁ ବେଡ୍ 53% ଅକୁପାଏ ହୋଇଥିବା ବେଳେ ଭେଣ୍ଟିଲେଟର ବେଡ୍ 33ରୁ 35% ଓ ଜେନେରାଲ ବେଡ୍ 36 ଅକୁପାଏ ରହିଛି ଏବଂ ସଂକ୍ରମଣ ସ୍ଥିତିକୁ ନିରୀକ୍ଷଣ କରାଯାଇ ସବୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡାଇନାମିକାଲି ଯେଉଁଠି ଯେତେ ବେଡ୍ ଦରକାର ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ। ଆମର ଭେଣ୍ଟିଲେଟର 53% ୟୁଟିଲାଇଜେସନ୍ ଅଛି ବର୍ତ୍ତମାନ, 36%। ଆଇସିୟୁ ବେଡ୍ 56% ୟୁଟିଲାଇଜେସନ୍ ଅଛି, ଜେନେରାଲ ବେଡ୍ 33ରୁ 38% ୟୁଟିଲାଇଜେସନ୍ ଅଛି।
ରାଜ୍ୟରେ ସପ୍ତାହେ ମଧ୍ୟରେ 46,200 ସଂକ୍ରମିତ ହେଲେଣି। 2 ଦିନ ହେବ ମୃତ୍ୟୁ ସଂଖ୍ୟା ବି 2 ଅଙ୍କ ଛୁଇଁଛି। ତେବେ ସଚେତନ ନ ହେବାରୁ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ନିର୍ଦ୍ଦିଷ୍ଟ କିଛି ପକେଟରେ ସଂକ୍ରମଣ ବଢ଼ୁଥିବାରୁ ସରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ସହ ଲୋକମାନେ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ଏମ୍ସ ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟକୁ ବହୁତ ଆକ୍ଟିଭ ରହିବାକୁ ପଡ଼ିବ। ଆମର ବର୍ତ୍ତମାନ ଗୋଟେ ଯେଉଁ ଟେଷ୍ଟିଂ ଆମର କହୁଥିଲା, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂ। ବର୍ତ୍ତମାନ ଟ୍ରେସିଂ କରିବାଟା ଡିଫିକଲ୍ଟ ହେଇଯିବ। ଏତେ ନମ୍ବର ଅଫ୍ କେସେସ୍ ହେଉଛନ୍ତି, ତାଙ୍କ କଣ୍ଟ୍ରାକ୍ଟର ସମସ୍ତେ ଅଛନ୍ତି, ତାଙ୍କୁ ଟ୍ରେସ୍ କରିବାଟା ଭର୍ଚୁଆଲି ଇମ୍ପସିବଲ୍ ବର୍ତ୍ତମାନ ହେଇଯିବ। ତେଣୁ ସେଟା ଆଗକୁ ଆହୁରି ସେଟା ମାନେ ଇମ୍ପସିବଲ୍ ହେଇଯିବ।
ଆଜିର ଦିନରେ ଇଣ୍ଡିଆରେ 30 ଲକ୍ଷ ଲୋକ ଅଛନ୍ତି ଆକ୍ଟିଭ କେସେସ୍, ଆଉ ଓଡ଼ିଶାରେ ପ୍ରାୟ କେତେ ହଜାର ଥିବେ। ତେଣୁ ଆମର ଯେତେବେଳେ ଆକ୍ରାନ୍ତ କେସ୍ ବଢ଼ୁଛି, ସେତେବେଳେ ଯେଉଁମାନେ ଠିକ୍ ହେଉଛନ୍ତି ତାଙ୍କ ସଂଖ୍ୟା କମିଯିବ, କାରଣ ଆକ୍ଟିଭ କେସେସ୍ 30 ଲକ୍ଷ।
ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମେ ମାସରେ ପିକ୍ ହେବାର ଆକଳନ କରିଛି କାନପୁର ଆଇଆଇଟି। ତେଣୁ ଅଧିକ ସଚେତନ ପାଇଁ ସତର୍କ କରାଇ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।